ବାଜୁଛି ବାଜା, ନାଚୁଛନ୍ତି ସମସ୍ତେ, ଡିଜେର ଧୁନରେ ମସଗୁଲ ଗାଁ ଲୋକ, ଲୋକାରଣ୍ୟ ପୁରା ପରିବେଶ। ଆଉ ଏ ସମସ୍ତ ଆୟୋଜନ ହୋଇଛି ଜଣେ ସାରଙ୍କ ପାଇଁ, ଯିଏ ରଥରେ ବସି ପିଲାଙ୍କଠୁ ଦୂରେଇ ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ପ୍ରଧାନ, ଯାହାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। 39 ବର୍ଷ ଧରି ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ ଓ ଭଲ ପାଇବାର ଏ ହେଉଛି ସେଇ ଭାବବିହ୍ୱଳ ଦୃଶ୍ୟ। ନାଚ ଗୀତ ଭିତରେ ଆଖି ଛଳଛଳ କରି କାନ୍ଦୁଛନ୍ତି ଛାତ୍ରଛାତ୍ରୀ, ଗାଁ ଲୋକ। କିଏ ସାର୍ଙ୍କୁ ମୁଣ୍ଡିଆ ମାରୁଛି ତ ଆଉ କିଏ କୁଣ୍ଢାଇ ପକାଉଛି। ଦୀର୍ଘ 10 କିଲୋମିଟର ଏମିତି ଚାଲି ଚାଲି ସାର୍ଙ୍କୁ ଘରେ ଛାଡ଼ିଛନ୍ତି ଛାତ୍ରଛାତ୍ରୀ।
ନିରଞ୍ଜନ ସାର୍ ଆମ ପାଇଁ ସବୁ କିଛି ଥିଲେ। ଆମେ ଖାଇବା ପାଖରୁ ଆରମ୍ଭ କରି ପାଠ ପଢିବା ପର୍ଯ୍ୟନ୍ତ ସେ ଆମର ସବୁ କଥା ବୁଝୁଥିଲେ। ଏପରି ଜଣେ ଶିକ୍ଷକଙ୍କୁ ପାଇ ଆମେ ବହୁତ ଖୁସି ଥିଲୁ, କିନ୍ତୁ ଆଜି ଏଇ ଶେଷ ଅବସ୍ଥାରେ ତାଙ୍କର ଏଇ ବିଦାୟକାଳୀନ ଦୃଶ୍ୟକୁ ଆମେ ଏତେ ଦୁଃଖର ସହିତ ଅନୁଭବ କରୁଛୁ ଯେ ଆମେ ତାଙ୍କ ପାଇଁ ଆମେ ବହୁତ ଝୁରୁଛୁ। ଆମ ନିରଞ୍ଜନ ସାର୍ ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ଆମ ପାଇଁ ଯାହା ସବୁ କରିଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ।
ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର ଛାତ୍ର ବତ୍ସଳତା, ତାଙ୍କର ଆଦର୍ଶ ଜୀବନ ଆଜି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛି। ଆଉ ତାଙ୍କ ବିଦାୟରେ ଆଜି ଏ ଅଞ୍ଚଳ, ସମଗ୍ର ଅଞ୍ଚଳର ଲୋକେ ଏକାଠି ହେଇଛନ୍ତି। ସମସ୍ତେ ତାଙ୍କୁ ଝୁରୁଛନ୍ତି। ସମସ୍ତେ ତାଙ୍କୁ ବିଦାୟ ଦେବା ପାଇଁ ଯଦିଓ ଆଗ୍ରହୀ ନାହାନ୍ତି, କିନ୍ତୁ ତାଙ୍କର ସମ୍ମାନାର୍ଥେ ସମସ୍ତେ ଏକଜୁଟ ହେଇଛନ୍ତି।
ସୁନାରୁଇ ସ୍କୁଲରେ 39 ବର୍ଷ ଧରି ପିଲାଙ୍କୁ ପାଠ ପଢ଼ାଇଛନ୍ତି ନିରଞ୍ଜନ ପ୍ରଧାନ। ସାର୍ଙ୍କ ପାଠ ପଢ଼ାଇବାର ଶୈଳୀ ଓ ଛାତ୍ର ବତ୍ସଳ ସ୍ୱଭାବ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରାଇପାରିଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି ନିରଞ୍ଜନ ପ୍ରଧାନ, ଯେଉଁଥିପାଇଁ ସାର୍ଙ୍କୁ ବିଦାୟ ଅବସରରେ ଧାଇଁ ଆସିଛନ୍ତି ଶତାଧିକ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ।
ସାର୍ ପ୍ରକୃତରେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ମଣିଷ। ତାଙ୍କ ବ୍ୟକ୍ତିତ୍ୱର ପୃଷ୍ଠାକୁ ଯଦି ଉନ୍ମୋଚନ କରାଯାଏ, ପ୍ରତି ପୃଷ୍ଠାରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରଶାନ୍ତ ଗଭୀର ମୁଖମଣ୍ଡଳ, ନିରାଡମ୍ବର ପୋଷାକ, ତାଙ୍କର ସ୍ନେହ, ଦୟା, କ୍ଷମା ଓ କରୁଣାରେ ପରିପୂର୍ଣ୍ଣ ହୃଦୟ ପରିପ୍ରକାଶ ହୁଏ।
ପିଲାମାନଙ୍କର ଭଲ ପାଇବା ଆଜି ମୁଁ ଦେଖି ଅଭିଭୂତ ହେଇଯାଉଛି ଯେ ପିଲାମାନେ ଏତେ ମାତ୍ରାରେ ମୋତେ ଭଲ ପାଆନ୍ତି ମୁଁ କେବେ ଜାଣିନଥିଲି। କିନ୍ତୁ ମୁଁ ପିଲାମାନଙ୍କୁ ସବୁବେଳେ ଭଲ ପାଏ। ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ପିଲାର ତାର ସମସ୍ତ ଜୀବନ କାହାଣୀ ନ ଜାଣିବା ପର୍ଯ୍ୟନ୍ତ ଗୋଟେ ପିଲାର ଶୈକ୍ଷିକ ଗୁଣ ବିକାଶ କରିବା ଗୋଟେ ଶିକ୍ଷକ ପକ୍ଷେ କଷ୍ଟକର। ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟ ପାଇଁ ଭଲ ପାଇବା ଜାରି ରହିବ ଏବଂ ମୁଁ ଆସିବି ସବୁବେଳେ ମୋ କ୍ଷେତ୍ରରେ ବା ମୁଁ ଯେତିକି ପାରିବି ଏ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ଜଣେ ସାର୍ଙ୍କ ବିଦାୟକାଳୀନ ଅବସର ଯେ ଏତେ ଭାବବିହ୍ୱଳ କରିବ, ତାହା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଏମିତି କିଛି ଶିକ୍ଷକଙ୍କୁ ପାଇ ଧନ୍ୟ ହୁଏ ଛାତ୍ରଛାତ୍ରୀଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।